8,
କ'ଣ ହେଲା ତୋର? ଏ ବାବା!
9,
ଏ ଶଶୀ!
10. Anurag, call the police immediately.
ସେମାନଙ୍କ ଭାଗ୍ୟରେ ଯାହା ଥିବ ସେଇଆ ହବ, ସେଥିପାଇଁ କ'ଣ ମୁଁ ଦାୟୀ? ତା ଛଡ଼ା ଏସବୁ କଥା ପାଇଁ ତମେ ମତେ କାହିଁକି ଦୋଷ ଦଉଛ? ହଁ।
ହେ ଭଗବାନ, ତମକୁ କହି କିଛି ବି ଲାଭ ନାହିଁ। ଯାହା କରିବା କଥା ମୋତେ କରିବାକୁ ହବ। ମୁଁ ଏବେ ଯାଇ ସେ ଅଟୋ ଷ୍ଟାଣ୍ଡ ଦେଖା ଦେଇ କରି ଆସୁଛି।
ମାମା, ମତେ ଲାଗୁଛି ତୋ ମୁଣ୍ଡ ଖରାପ ହେଇଗଲାଣି। ବାଟରେ ଆସିଲା ବେଳେ କେତେ ବଡ଼ ବଡ଼ କଥା କହୁଥିଲୁ, ସେ ଭଲ ଚାନ୍ଦୁଆ ବନାଏ, ସେ ଆସିଲେ 4 ଦିନରେ ଆମ ଭାଗ୍ୟ ବଦଳିଯିବ। ଆଉ ଏବେ କ'ଣ ହେଲା? ହଁ, ଆଉ କ'ଣ କହୁଥିଲୁ? ସେ ବାହା ହେଇକି ଚାଲିଗଲେ ତାର ସବୁ ସମ୍ପତ୍ତି ଆମକୁ ମିଳିବ।
ଯାହା ଯାହା ତମକୁ କହିଥିଲି ସବୁ ଠିକ୍ ଠିକ୍ ଲେଖିଦେଇଛ ତ?
ଯଦି ବିଶ୍ୱାସ ହଉନି ପଢ଼ି ଦଉନାହାନ୍ତି।
ଆରେ ବାବୁ, ଯଦି ପଢ଼ିବାର ଥାନ୍ତା ତମକୁ ଦାୟିତ୍ୱ କାହିଁ ଦେଇଥାନ୍ତି? ସୁଧା।
ଆରେ ଆପଣ ଏତେ ରାତିରେ?
ଆରେ ନିଜ ଲୋକ ପାଖରେ ରାତି କ'ଣ ଦିନ କ'ଣ?
ଆଚ୍ଛା ଶୁଣ, ଆମ ପାଇଁ 2 କପ୍ ଚା ପଠେଇବ, ଆଉ ମାୟାଧରକୁ କହିବ ସେ ଭୋଜିର ଲିଷ୍ଟଟା ଟିକେ ଆଣିକି ଦେବ।
ଆରେ ଘରେ ଏତେ କାମ, ଏ କାଗଜପତ୍ର କାମ ପରେ କରିଥିଲେ ହେଇନଥାନ୍ତା?
ଆରେ ବାବା, କାଲି କିଏ ଦେଖିଛି? ଏସବୁ ଅଡ଼ୁଆ ଯେତେ ଶୀଘ୍ର ତୁଟିଯିବ ସେତେ ସବୁ ଭଲ।
ଭାଇ।
ହଁ।
ନିଅ। କ'ଣ ହେଲା?
ଦେଖୁଛ ତ, ସହରରେ ଖଟି ଖଟି ଦି ବେଳା ଖାଇବା ଯୋଗାଡ଼ କଲା ବେଳକୁ ଆମ ପ୍ରାଣ ଛାଡ଼ି ଯାଉଛି, କିନ୍ତୁ ଏଠି ତମ ଭାଇ ଗାଁରେ ରହି ଧନ ସମ୍ପତ୍ତିର ପ୍ରଦର୍ଶନ କରୁଛନ୍ତି।
ଚୁପ୍ କର।
ହଁ, କ'ଣ କହୁଛୁ କି?
ନାଇଁ ଭାଇ, ସେ କିଛି ନୁହଁ। ଇଏ ପ୍ରକାଶ ବାବୁ ଏତେ ରାତିରେ କ'ଣ କିଛି ଅସୁବିଧା ହେଇଛି କି?
ଆରେ ଅସୁବିଧା କାହିଁକି ହବ? କଥା କ'ଣ କି,
ବିଦ୍ୟାଧର ବାବୁ, ସବୁ କଥା ସବୁ ଜାଗାରେ, ତାମାନେ ଏସବୁ କଥା।
ଆରେ ବାବା, ମାୟାଧର କ'ଣ ବାହାର ଲୋକ? ସେ ପରା ମୋ ନିଜ ଭାଇ। ତା ଛଡ଼ା ଲକ୍ଷ୍ମୀ ସେ ମୋଠୁ ବେଶୀ ଭଲ ପାଏ। କଥା କ'ଣ କି, ପ୍ରକାଶକୁ ଡାକିକି ଗୋଟେ ୱିଲ୍ ତିଆରି କରିଥିଲି। ଏ ଘର, ଜମିବାଡ଼ି, ଗହଣା ସବୁ ମୁଁ ଲକ୍ଷ୍ମୀ ନାଁରେ କରିଦେଇଛି। ତାର ବାହାଘର ପରେ ଏସବୁର ସ୍ୱତ୍ୱାଧିକାରୀ ସେ ହିଁ ହେବ।
ସେମାନଙ୍କର ସବୁ ସମ୍ପତ୍ତି ହାତେଇବା ପାଇଁ ତ ମୁଁ ସେମାନଙ୍କୁ ଏଠିକି ନେଇକି ଆସିଛି, ନହେଲେ ତିନି ତିନିଟାଙ୍କୁ ଘରେ ବସେଇ ଅନ୍ନ ଧ୍ୱଂସ କରିବା ପାଇଁ ମୋର କ'ଣ ବଳି ପଡ଼ିଯାଉଛି?
ଯଦି ସେ ସହରରେ କୋଉଠି ଫସିଯାଆନ୍ତି ଆଉ ନ ଫେରନ୍ତି?
ନ ଫେରିଲେ ନାହିଁ, ମୁଁ ସେ ଓକିଲକୁ ସଫା ସଫା କହିଦେବି ଯେ ଲକ୍ଷ୍ମୀ କୋଉ ଟୋକା ସାଙ୍ଗରେ ମୁହଁ କଳା କରି କୁଆଡ଼େ ଫେରାର ହେଇଯାଇଛି।
ସେମିତି କ'ଣ ହବ ମାମା? ତୁ ପରା କହୁଥିଲୁ ସେ ବହୁତ ଭାଗ୍ୟଶାଳୀ ବୋଲି।
ଏବେ ଆପେ ଆପେ ଜଣା ପଡ଼ିଯିବ। ଯଦି ତା ଭାଗ୍ୟ ଭଲ ଥିବ ତାହେଲେ ସେ ଘରକୁ ଫେରି ଆସିବ, ଆଉ ଯଦି ତା ଭାଗ୍ୟରେ ଭିକ ମାଗିବା ଲେଖା ହେଇଥିବ ତାହେଲେ ମୁଁ କ'ଣ, କେହି କିଛି ବି କରିପାରିବେନି।
ଅଫିସର, ନେଇଯାଅ ଏମାନଙ୍କୁ।
ଆପଣ ଇଏ କ'ଣ କରୁଛନ୍ତି? ବିଶ୍ୱାସ କରନ୍ତୁ, ଆମର କିଛି ବି ଭୁଲ ନାହିଁ। ପ୍ଲିଜ୍ ପ୍ଲିଜ୍ ଆମକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଆପଣ ମୋତେ କଥା ଦେଇଥିଲେ ଯେ ଆପଣ ପୋଲିସକୁ ଡାକିବେନି ବୋଲି।
ଆଚ୍ଛା, ଏକ ତ ମୋ ପ୍ରାଇଭେଟ୍ ପ୍ରପର୍ଟି ଭିତରକୁ ଅଟୋ ନେଇକି ଆସିଲ, ମୋ ହୋଟେଲରେ ପଶି ଏତେ ଭଙ୍ଗାରୁଜା କରି ଏତେ ବଡ଼ ଡ୍ରାମା କ୍ରିଏଟ୍ କଲା ପରେ ପୁଣି ଆଶା ରଖୁଛ ଯେ ମୁଁ ତମ କଥା ଶୁଣିବି? ଅଫିସର, ନେଇଯାଅ ଏମାନଙ୍କୁ।
ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ଛାଡ଼ନ୍ତୁ ମୋତେ। ସାର୍, ମୋର କିଛି ବି ଭୁଲ ନାହିଁ ସାର୍। ସାର୍, ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। ସାର୍, ଆପଣ ଜାଣିନାହାନ୍ତି ଆପଣଙ୍କର ଅଜାଣତରେ ଏ ହୋଟେଲ ଆମ ସହିତ କ'ଣ ହେବାକୁ ଯାଉଥିଲା। ମୋ ପାଖରେ ଆଉ କିଛି ବି ଉପାୟ ନଥିଲା ସାର୍। ପ୍ଲିଜ୍ ଶୁଣନ୍ତୁ ମୋ କଥା ଟିକେ ସାର୍। ସାର୍, ସାର୍, ଶୁଣନ୍ତୁ ପ୍ଲିଜ୍।
ଆକୁ ଥାନାକୁ ନେଇକି ଆସ।
ପ୍ଲିଜ୍ ଛାଡ଼ନ୍ତୁ ଆମକୁ, ପ୍ଲିଜ୍ ଛାଡ଼ନ୍ତୁ।
ଭାଇ, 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 ମୋ କଥା ଟିକେ ଶୁଣ। ଭାଇ, ଭାଇ, ରହ, ମୋ କଥା ଟିକେ ଶୁଣିଯା। ଭାଇ, ଶୁଣିଯା ମୋ କଥା ଟିକେ।
କ'ଣ ହେଲା?
ସେମାନଙ୍କ କଥା ଥରେ ଶୁଣିଦେ। I think ସେମାନଙ୍କ ପ୍ରତି ଆମେ ବହୁତ ରୁଡ଼ ହେଇଯାଉଛେ।
ସେମାନଙ୍କ ସହିତ ଯାହା ହେଉଛି ଏକଦମ ଠିକ୍ ହେଉଛି। ମୋର ମୋ ହୋଟେଲର ଗୋଟେ ରେପୁଟେସନ୍ ଅଛି, ତ I କାଣ୍ଟ ଡ୍ୟାମେଜ୍।
ଛାଡ଼ନ୍ତୁ ପ୍ଲିଜ୍, ମୋତେ ଛାଡ଼ନ୍ତୁ। ମୋର କିଛି ଭୁଲ ନାହିଁ, ଛାଡ଼ନ୍ତୁ ମୋତେ ପ୍ଲିଜ୍, ପ୍ଲିଜ୍ ଛାଡ଼ନ୍ତୁ। ସାର୍, ସାର୍, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ, ଆମକୁ ଛାଡ଼ି ଦିଅନ୍ତୁ, ଆମର କିଛି ବି ଭୁଲ ନାହିଁ। ପ୍ଲିଜ୍ ସାର୍, ଶୁଣନ୍ତୁ ଟିକେ।
ଅନୁରାଗ।
ଶୁଣନ୍ତୁ ସାର୍, ସାର୍, ଯାଆନ୍ତୁନି ପ୍ଲିଜ୍, ଶୁଣନ୍ତୁ ସାର୍।
ଦେଖ ଭାଇ, ତୁ ଯାହା କଲୁ ଆଜି କିଛି ବି ଠିକ୍ କଲୁନି। ସେ ଝିଅକୁ ତା ଭାଇ ଭଉଣୀମାନଙ୍କ ସାମ୍ନାରେ ଏମିତି ତୋତେ ଆରେଷ୍ଟ କରିବାର ନଥିଲା।
ମୁଁ ତ କିଛି ବୁଝିପାରୁନି, ତୁ ଏ କଥାକୁ ନେଇକି ଏତେ ସିରିୟସ୍ କ'ଣ ପାଇଁ?
ଆରେ ସିରିୟସ୍ ନୁହଁ, ତୁ ବୁଝିପାରୁନୁ ସେ ଝିଅଟା କେତେ ଇନୋସେଣ୍ଟ ଥିଲା, ଦେଖିପାରିଲୁ ନା? ଆଟଲିଷ୍ଟ ତୋତେ ଥରେ ତା କଥା ତ ଶୁଣିବା ଉଚିତ ଥିଲା ନା।
ଆଜି ପାଇଁ ସେତିକି ଡ୍ରାମା କ'ଣ କମ୍ ଥିଲା କି?
ତୁ ଯାହା ବି କହ ଭାଇ, କିନ୍ତୁ ସେ ଝିଅଟା ଆମ ପାଇଁ ଲକି। ଆଟଲିଷ୍ଟ ଆମ ହୋଟେଲରେ ସେ ପାଦ ରଖିଲା ଆଉ ଆମ ଲସ୍ ପ୍ରଫିଟ୍ରେ କନଭର୍ଟ ହେଇଗଲା।
ତୁ ଆଜିକା ଡେଟ୍ରେ ଏସବୁ କଥା ଉପରେ ବିଶ୍ୱାସ କରୁଛୁ? ମୁଁ ତ ତୋ କଥା କିଛି ବୁଝିପାରୁନି। ଏନିୱେ, ଛାଡ଼ ସେସବୁ କଥା। ପ୍ରୋଜେକ୍ଟ ଫାଇଲ୍ ଚେକ୍ କର, ଆମେ କିଛି ପେପର ମିସ୍ କରିନେ ତ?
ଆରେ ଭାଇ, ମୋତେ ଲାଗୁଛି ମୁଁ ମିଟିଂ ହଲ୍ରେ ସେ ଫାଇଲ୍ଟାକୁ ଛାଡ଼ି ଦେଇ ଆସିଛି।
ହ୍ୱାଟ୍?
ସରି ଭାଇ, ସରି ଭାଇ, ସରି, ସରି, ସରି ଭାଇ, ସରି।
ସବୁ ସେ ଝିଅ ପାଇଁ। ଦେଖ, ଏବେ ପୁଣି ଆମକୁ ବ୍ୟାକ୍ କରିକି ଅଫିସ୍ ଯିବାକୁ ପଡ଼ିବ। ଚାଲ, ବ୍ୟାକ୍ କର।
ହେ ଭଗବାନ, ଏ ପୋଡ଼ା ମୁହିଁ କୁଆଡ଼େ ଗଲା କେଜାଣି ଏପର୍ଯ୍ୟନ୍ତ? ମଣିଷକୁ ଶାନ୍ତିରେ ଟିକେ ଶୋଇବାକୁ ବି ଦଉନି। ମାରେ, ତୋ ବାପା ଏପର୍ଯ୍ୟନ୍ତ ଆସିଲେନି, ଟିକେ ଫୋନ୍ କରି ବୁଝିଲୁ।
ହ୍ୟାଲୋ ବାପା, କେତେବେଳେ ଆସିବ? କ'ଣ ହେଲା? ପୋଲିସ ଷ୍ଟେସନ ଯାଇଛ? ଆଚ୍ଛା, ହଉ ହଉ ହଉ, ମାମାକୁ କହୁଛି।
କ'ଣ ହେଲା?
ସେମାନେ ମିଳୁନାହାନ୍ତି, ବାପା ପୋଲିସ ଷ୍ଟେସନ ଯାଉଛନ୍ତି।
କ'ଣ ହେଲା? ପୋଲିସ ଷ୍ଟେସନକୁ? ଗୋଟେ କାମ କର, ଚାଲ ଯିବା, ଆସ।
ଆମର କିଛି ବି ଭୁଲ ନାହିଁ ସାର୍, ମତେ ବିଶ୍ୱାସ କରନ୍ତୁ ପ୍ଲିଜ୍ ସାର୍, ଦୟା କରନ୍ତୁ ଆମ ଉପରେ ପ୍ଲିଜ୍। ଆମର କିଛି ବି ଭୁଲ ନାହିଁ ସାର୍, ଆମକୁ ଯିବାକୁ ଦିଅନ୍ତୁ ପ୍ଲିଜ୍।
ଥାନାକୁ ଆସିଲେ ସମସ୍ତେ ସେଇଆ ହିଁ କୁହନ୍ତି। ତମମାନଙ୍କୁ ମୁଁ ଠିକ୍ ଚିହ୍ନିଛି। ମାଉସୀ ଘରକୁ ଗଲା ଭଳିଆ ଅଟୋଟାକୁ ନେଇ ସିଧା ହୋଟେଲ ଭିତରେ ପୁରେଇ ଦେଲୁ। ଜାଣିଛୁ ତୁ ସେ ହୋଟେଲ ଭିତରେ ଯୋଉ ଜିନିଷ ନଷ୍ଟ କରୁଛୁ ତା ଦାମ କେତେ?
ନାଇଁ ସାର୍, ମୋ କଥାକୁ ବିଶ୍ୱାସ କରନ୍ତୁ, ଆମେ ସେମିତି କିଛି ବି କରିନୁ। ମୁଁ ପରିସ୍ଥିତିରେ ପଡ଼ି ତା ଭିତରକୁ ଚାଲି ଯାଇଥିଲି ବାସ୍, ଆଉ କିଛି ବି ନୁହେଁ ସାର୍। ପ୍ଲିଜ୍ ପ୍ଲିଜ୍ ସାର୍, ବିଶ୍ୱାସ କରନ୍ତୁ ମୋ କଥାକୁ ପ୍ଲିଜ୍। ଆମ
ଚୁପ୍ କର, ଏ କୁମ୍ଭୀର କାନ୍ଦଣା ଏଠି ଚାଲିବନି। ଏ ଆକୁ ନେଇ ଲକଅପ୍ରେ ଭର୍ତ୍ତି କର।
ଲକ୍ଷ୍ମୀ, ରାଧିକା, ରାଧିକା, ତମମାନେ? ଆରେ ତମମାନେ?
କାକା, ଆମକୁ ଏଠୁ ନେଇଯାଅ କାକା।
ହଁ ହଁ ହଁ, ତମମାନେ ବ୍ୟସ୍ତ ହୁଅନି।
ଏ ତମେମାନେ ସବୁ କିଏ?
ସାର୍, ମୁଁ ଏମାନଙ୍କ କାକା, ଏମାନେ ମୋ ପୁତୁରା ଝିଆରୀ। ହେଲେ ଆପଣ ଏମାନଙ୍କୁ ଥାନାକୁ କାହିଁ ଆଣିଛନ୍ତି?
ଆଉ କ'ଣ ଏମାନଙ୍କୁ ମୁଁ ନନ୍ଦନକାନନ ବୁଲେଇବାକୁ ନେଇକି ଯାଇଥାନ୍ତି? ଜାଣିଛ, ଏମାନେ ଏ ସହରର ସବୁଠୁ ବଡ଼ ହୋଟେଲ ଭିତରେ ପଶି ଭଙ୍ଗାରୁଜା କରିଛନ୍ତି। ଆଉ ସେ ହୋଟେଲର ମାଲିକ ନିଜେ ଏମାନଙ୍କ ନାଁରେ କମ୍ପ୍ଲେନ୍ କରିଛନ୍ତି।
ନାଇଁ ସାର୍, ଏମାନେ ଏମିତି କାହିଁ କରିବେ ସାର୍? କିଛି ବୋଧେ ଗୋଟେ ଭୁଲ ବୁଝାମଣା ହେଇଛି। ଏମାନେ ଆଜି ତ ଗାଁରୁ ଏ ସହରକୁ ଆସିଛନ୍ତି।
ଆଚ୍ଛା, ଗାଁରୁ ସିଧା ଆସି ଅଟୋ ଚଲେଇ ତମ ଝିଆରୀ ହୋଟେଲ ଭିତରେ ପଶିଗଲା। ବୁଝିଲ, ଷଣ୍ଢକୁ ଆଉ ଭାଗବତ ପଢ଼ାଉନି। ଆଚ୍ଛା, ତମେମାନେ ସବୁ ଗୋଟେ ଗ୍ୟାଙ୍ଗର ନୁହଁ ତ?
ଆପଣ ଏମିତି କ'ଣ କହୁଛନ୍ତି ଆଜ୍ଞା? ଆମେ ତ ସାଧାରଣ ଭଦ୍ରଲୋକ। କଥା କ'ଣ କି ବସ୍ ଷ୍ଟାଣ୍ଡରୁ ଆମେ।
ଚୁପ୍ କର, ଚାହିଁଛ କ'ଣ? ଏ ଆଙ୍କୁ ଭିତରେ ସମସ୍ତଙ୍କୁ ପୁରା।
ନାଇଁ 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 ସାର୍, ନାଇଁ ସାର୍, ନାଇଁ ସାର୍, ସେମିତି କରନ୍ତୁନି। ଏମାନେ ଛୋଟ ପିଲା ଗୁଡ଼ାକ। ଦେଖନ୍ତୁ ସାର୍, ମୁଁ କ'ଣ କହୁଥିଲି କି ଯଦି କିଛି ଦେଇକି, ମାନେ ଯଦି କିଛି ଫାଇନ୍ ଦେଇକି।
ହେଇଟି ଶୁଣ ଟିକେ, ଶୁଣ ଟିକେ, ଶୁଣ, ଏ ଶୁଣ ଟିକେ।
କ'ଣ?
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? ହଁ, ପଇସା ଦେବାକୁ ତ ଭାରି ମନ। ପଇସା କ'ଣ ଗଛରୁ ଫଳୁଛି? ଦେଇକି ତ ଖାଲି ଦେଖ।
ଏ କ'ଣ ସେଠି ଫୁସୁରୁ ଫାସୁରୁ ଚାଲିଛି?
ସାର୍ ନାଇଁ ସାର୍, କିଛି ନାହିଁ। ପ୍ଲିଜ୍ ସାର୍, ପ୍ଲିଜ୍ ଦୟାକରି ଏମାନଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ୍।
କହିଲି ପରା ଛାଡ଼ି ହବନି।
ମତେ ପଛେ ଲକଅପ୍ରେ ରଖିଦିଅନ୍ତୁ, ହେଲେ ମୋ ଭାଇ ଭଉଣୀଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ୍ ସାର୍, ଆପଣଙ୍କ ଆଗରେ ରିକ୍ୱେଷ୍ଟ କରୁଛି।
ଶୁଣ, ଏ ଛୁଆକୁ ନେଇ ତମେ ଏଠୁ ଯାଅ, ଆଉ ବାକି ଦି ଜଣ ଏଠି ରହିବେ।
ନାଇଁ ସାର୍, ନାଇଁ ନାଇଁ ସାର୍।
ନାଇଁ ନାଇଁ, ମୁଁ ମୋ ବାପାଙ୍କୁ ଛାଡ଼ି କୁଆଡ଼େ ଯିବିନି।
ଏଗୁଡ଼ା କ'ଣ ନାହିଁ କ'ଣ କାଣ୍ଡ କରିକି ଆସିଛନ୍ତି କେଜାଣି। ଏଗୁଡ଼ା ସବୁଦିନ ପାଇଁ ଏଇଠି ରହିଯାଆନ୍ତେ ହେଲେ।
ସାର୍, ଏ ପିଲାମାନଙ୍କ ଉପରେ ଟିକେ ଦୟା କରନ୍ତୁ ସାର୍।
ସାର୍।
ବାହାରେ ଯେଉଁ ଦି ଜଣ ଅଛନ୍ତି ସେମାନେ କିଏ?
ସାର୍, ଆମ ହୋଟେଲ ଭିତରକୁ ଯେଉଁ ଅଟୋ ପଶି ଆସିଥିଲା ସିଏ ହେଉଛି ତା ଡ୍ରାଇଭର।
ହଉ, ଠିକ୍ ଅଛି।
ଭାଇ, ମୋତେ ଲାଗୁଛି ସେ ଝିଅଟା ସତ କହୁଥିଲା।
ତତେ କହିଲି ନା, ମୋ ଉପରେ ଭରସା ରଖ, କାମ ହେଇଯିବ। ଆବେ ଶୁଣ, ତାକୁ ପୋଲିସ ନେଇଛି, କ'ଣ ସବୁଦିନ ହାଜତରେ ରଖିବ? କାଲି ସିଏ ବାହାରକୁ ବାହାରିବ ଆଉ ତାପରେ ମୋ ହାତକୁ ନିଶ୍ଚୟ ଆସିବ।
ଯଦି ସେଇଆ ହେଲା ତ ଭଲ କଥା, ନହେଲେ ଟଙ୍କା କଥା ଭୁଲିଯା।
ଶୁଣ, ଟଙ୍କା ପାଇଁ ମୁଁ କିଛି ବି କରିପାରେ।
ନା ନା ନାଇଁ ଆଜ୍ଞା, ଆମର କିଛି ଖରାପ ଉଦ୍ଦେଶ୍ୟ ନାହିଁ, ଆପଣ ମୋତେ ବିଶ୍ୱାସ କରନ୍ତୁ।
ସେ ଅଟୋବାଲା ଆମ ପଛରେ ପଡ଼ିଥିଲା, ସେଇଥିପାଇଁ ଡରରେ ମୁଁ ଆ ଭିତରକୁ ପଶି ଆସିଲି।
ଏଇ ଏଇ ଚାଲ। ଏଇ
ଭାଇ, କ'ଣ ହେଲା ଭାଇ?
ନା, କିଛି ନାହିଁ, ଚାଲ।
ଚୁପଚାପ ତମେ ମାନେ ସମସ୍ତେ ଏଠୁ ଯିବ ନା ଦେଖିବ 5 ମିନିଟ୍ ଭିତରେ ଯଦି ତମେ ମାନେ ଏଠୁ ନ ଯାଇଛ, ତମ ସମସ୍ତଙ୍କୁ ମୁଁ ଲକଅପ୍ରେ ପୁରେଇ ଦେବି। ବଡ଼ ଲୋକ ହୋଟେଲରେ ପଶି ଭଙ୍ଗାରୁଜା କରି ଲଙ୍କାକାଣ୍ଡ କରିବ ଆଉ ଥାନାକୁ ଆସି ଲୁହ ଗଡ଼େଇଲେ କ'ଣ ହବ? ଏମାନଙ୍କୁ ଏଠି କେହି ବଞ୍ଚେଇ ପାରିବେନି। ତତେ କେତେ ଥର କହିବି ଆକୁ ଲକଅପ୍ରେ ପୁରେଇବାକୁ? ଲକଅପ୍ରେ ପୁରା।
ରୁହନ୍ତୁ। ଠିକ ଅଛି, ମୁଁ ତମକୁ କଥା ଦଉଛି, ତମେ ସାଙ୍ଗେ ସାଙ୍ଗେ ବାହାରକୁ ଆସିଲେ ମୁଁ ପୋଲିସକୁ ଇନଫର୍ମ କରିବିନି। ଅଫିସର, ନେଇଯାଅ ଏମାନଙ୍କୁ। ଭୁଲ ତାଙ୍କର ନୁହେଁ, ଭୁଲ ମୋର ହେଇଛି।
ଅକ୍ଷୟ ପଟ୍ଟନାୟକ।
କିଏ କିଲୋ ମା?
ମାମା, ତୁ ଆଙ୍କୁ ଚିହ୍ନିନୁ? ଆରେ ମାସରେ ତ ଅଧା ଦିନ ଆଙ୍କ ଫଟୋ ପେପରରେ ବାହାରେ। ଇଏ ହେଉଛନ୍ତି ଏ ସହରର ସବୁଠୁ ଧନୀ ହ୍ୟାଣ୍ଡସମ୍ ବ୍ୟାଚଲର। ଏ ସହରର ସବୁ ଝିଅ ଆଙ୍କୁ ସ୍ୱପ୍ନରେ ଦେଖନ୍ତି, ଆଉ ମୋର ତ ଅକ୍ଷୟ ପଟ୍ଟନାୟକ ସାମ୍ନାରେ ଛିଡ଼ା ହେଇଛନ୍ତି।
ତୁ ସତ କହୁଛୁ? ଆରେ ମୁଁ ତ ମନେ ମନେ ଠିକ୍ ଏମିତିକା ବରଟେ ତୋ ପାଇଁ ଖୋଜୁଛି, ହେଲେ ମୁଁ ବୁଝିପାରୁନି ଇଏ ଏଠି କ'ଣ କରୁଛି।
ମତେ ଲାଗୁଛି ଏମାନେ ବୋଧେ ହୋଟେଲ ଭିତରେ ପଶି ଯାଇଥିଲେ, ସେଥିପାଇଁ ଏଠି ଆସିଛନ୍ତି।
ବାବା, କଥା କ'ଣ କି, ମୋ ଝିଆରୀକୁ କ୍ଷମା କରିଦିଅ। ପୋଲିସ ବାବୁଙ୍କୁ କୁହ ତାକୁ ଛାଡ଼ିଦେବେ। କଥା କ'ଣ କି, ସିଏ ଗାଁରୁ ଆସିଛି, ପାଠ ସାଠ କିଛି ପଢ଼ିନି। ଏଇ ଦେଖୁନ, ଦେଖ ମୋ ଝିଅକୁ ଦେଖ, ସେ କେତେ ସ୍ମାର୍ଟ। ମୋ ଝିଆରୀ ଯଦି ମୋ ଝିଅ ଭଳିଆ ସ୍ମାର୍ଟ ହେଇଥାନ୍ତା, ଏମିତି କ'ଣ ଭୁଲ ଭାଲ କାମ କରିଥାନ୍ତା? ଆଉ ବିଚାରୀଟା ପୁରା ଗାଉଁଲିଟା, ତାକୁ ଟିକେ କ୍ଷମା କରିଦିଅ, ଦୟା କର ତା ଉପରେ। ଏ ସୁପ୍ରିୟା, ତୁ କଥା ହଉନୁ ସାର୍ଙ୍କ ସାଙ୍ଗରେ ଟିକେ, କଥା କଥା କଥା।
ସାର୍, ତାଙ୍କର କିଛି ଭୁଲ ନାହିଁ, ମୋର ବୁଝିବାରେ ଭୁଲ ହେଇଛି। ସିଏ ମୋତେ ସତ କହିବା ପାଇଁ ଟ୍ରାଏ କରିଥିଲେ, କିନ୍ତୁ ମୁଁ ତାଙ୍କ କଥା ଶୁଣିନଥିଲି ଆଉ ମୁଁ ତାଙ୍କୁ ଭୁଲ ବୁଝିଥିଲି। ତେଣୁ ମୁଁ ଏ କମ୍ପ୍ଲେନ୍ ଫେରାଇ ନେଉଛି। ଆପଣ ପ୍ଲିଜ୍ ତାଙ୍କୁ ଛାଡ଼ି ଦିଅନ୍ତୁ।
ଠିକ୍ ଅଛି ସାର୍, ଆପଣ ଯେମିତି କହିବେ। ସେମାନଙ୍କୁ ଯିବାକୁ ଦିଅ।
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ନ ଆସିଥିଲେ ଅପାକୁ ସେମାନେ ଜେଲ୍ ଭିତରେ ରଖିଦେଇଥାନ୍ତେ।
ଶୁଣ, ତାଙ୍କୁ thank you କହିବା କିଛି ବି ଦରକାର ନାହିଁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋ ଝିଆରୀକୁ ରକ୍ଷା କରିଦେଲେ।
ଏଠି କ୍ଷମା ମାଗିବାର କଥା କୋଉଠୁ ଆସିଲା ସାର୍? ଏଇଟା ଗୋଟେ ଭୁଲ ବୁଝାମଣା ଥିଲା। ତାଙ୍କର ତ କିଛି ଭୁଲ ହିଁ ନାହିଁ। ବିନା କାରଣରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ଅସୁବିଧାର ସାମ୍ନା କରିବାକୁ ପଡ଼ିଲା, ସେଥିପାଇଁ I am sorry.
ଦେଖିଲ ତ ତାଙ୍କ ମନ କେତେ ବଡ଼। ଯାହା କୁହ ବାବା, ତମ ଭଳି ପିଲା ଲକ୍ଷରେ ଗୋଟେ ବି ଖୋଜିଲେ ମିଳିବେନି। ତମକୁ କ'ଣ କହିକି ଧନ୍ୟବାଦ ଜଣେଇବି ମୁଁ ଜାଣିପାରୁନି।
Thank you officer. ଦେଖିଲୁ ତ ଅନୁରାଗ, ଏ ଛୋଟିଆ କଥା ପାଇଁ ଆମ ହାତରୁ କେଡ଼େ ବଡ଼ ମିଟିଂଟା କ୍ୟାନସଲ୍ ହେଇଗଲା। ଆମ ହାତରୁ ଡିଲ୍ଟା ପୁରା ଚାଲିଗଲା, ବୁଝିପାରୁଛୁ ତ? ତୁ ହସୁଛୁ କ'ଣ ପାଇଁ?
ଦେଖ ଭାଇ, ତୁ ମାନ କି ନ ମାନ, ସେ ଝିଅ ଭିତରେ କିଛି ତ ଖାସ୍ ଅଛି, ସେ ଆମ ପାଇଁ ଲକି।
କ'ଣ କହୁଛୁ ଅନୁରାଗ?
ଦେଖ ଭାଇ, ଏମିତି ନ ହେଇଥିଲେ ସେ କ୍ଲାଇଣ୍ଟ ଆଜି ମିଟିଂ କ୍ୟାନସେଲ୍ କରିନଥାନ୍ତେ।
ହ୍ୱାଟ୍?
ଆରେ ଆମେ ଯେତେବେଳେ ଥାନାକୁ ଏଣ୍ଟ୍ରି କଲେ, ଠିକ୍ ସେତିକି ବେଳେ କ୍ଲାଇଣ୍ଟ ମେସେଜ ଦେଲେ କି we postpone the meeting tomorrow, ଆଉ ସେମାନେ ମିଟିଂ କ୍ୟାନସେଲ୍ ପାଇଁ ଆମକୁ କ୍ଷମା ମାଗିଛନ୍ତି। ତତେ ଏବେ ବି ଲାଗୁଛି ମୋ କଥା ଅନ୍ଧବିଶ୍ୱାସ ବୋଲି?
ବି ପ୍ରାକ୍ଟିକାଲ ଅନୁରାଗ।